23 ବର୍ଷ 12 ନିର୍ବାଚନ, ଡଜନେରୁ ଅଧିକ ଲୋକସଭା ଓ ବିଧାନସଭା ଭୋଟ ପ୍ରଚାର। ପ୍ରଥମ ଥର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନବୀନଙ୍କ ଭର୍ଚୁଆଲ ରାଲି। ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କୁ ମନେ ପକାଇଲେ, କହିଲେ ତିର୍ତ୍ତୋଲର ବିକାଶ କଥା ନିଜେ ଦେଖିବେ। ମଞ୍ଜୁଳା ଶ୍ରଫଙ୍କୁ ସୁରଙ୍ଗୀ ସାମ୍ରାଜ୍ୟର ରାଜମାତା କହିଥିଲେ ନିତ୍ୟାନନ୍ଦ। ବିବାଦୀୟ ବାବାଙ୍କ ଚମତ୍କାର ସମ୍ପର୍କରେ ବି ଫୁଲ୍ ଦମରେ ପ୍ରଚାର କରୁଥିଲେ ମଞ୍ଜୁଳା। ଧୀରେ ଧୀରେ ଖୋଲୁଛି ବାହାମାସ ଭୂତ କମ୍ପାନୀ ପ୍ରମୁଖ ଚରିତ୍ରଙ୍କ ଗୁମର। ପ୍ରଶାନ୍ତ ମହାସାଗରରେ ଏକ ସଙ୍ଗେ ତିନିଟି ଟାଇଫୁନ୍। ଭିଏତନାମରେ ଲ୍ୟାଣ୍ଡଫଲ୍ ପରେ ପ୍ରଳୟ ରଚିଲା ମୋଲାଭ, ବ୍ୟାପକ କ୍ଷୟକ୍ଷତି। ବଙ୍ଗୋପସାଗରରେ ଅବଶିଷ୍ଟାଂଶ ପ୍ରବେଶ ପରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟର ବିତ୍ତୀୟ ସଙ୍କଟ ପରିଚାଳନାକୁ ସ୍ୱୀକୃତି ଦେଲା ଆରବିଆଇ। ଅର୍ଥନୀତି ରିପୋର୍ଟରେ ଓଡ଼ିଶାର ତ୍ରିସ୍ତରୀୟ ପଦକ୍ଷେପ ଉଲ୍ଲେଖ। କରୋନା ମହାମାରୀ ସମୟରେ ସିଏସ୍ଏଫ୍ ବ୍ୟବହାର କରି କମ୍ ସୁଧରେ ଋଣ ଉଠାଣରେ ହୋଇଛି ସହାୟକ। ଏବଂ ବିହାରରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। 1066 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। 53% ମତଦାନ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାରରେ ତେଜସ୍ୱୀଙ୍କୁ ଜଙ୍ଗଲ ରାଜର ଯୁବରାଜ କହିଲେ ମୋଦି। ରାହୁଲ କହିଲେ ଦେଶକୁ ଦିଶା ଦେଇଛି କଂଗ୍ରେସ, ଶିଖିପାରିନି ମିଛ କହିବା।